ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରେ ବନ୍ୟା। ବିପଦ ସଂକେତ ଉପରେ ବୈତରଣୀ, ସୁବର୍ଣ୍ଣରେଖା, ବଢୁଛି ବ୍ରାହ୍ମଣୀ ଓ ବଂଶଧାରା। ଭୁବନେଶ୍ୱରରେ ଅକ୍ଟୋବର 12ରେ ହେବ ଓସିଏସ୍ 2024 ପ୍ରିଲିମିନାରୀ ପରୀକ୍ଷା। 200 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ରାଜ୍ୟ କ୍ୟାବିନେଟରେ ଚାରି ପ୍ରସ୍ତାବକୁ ମଞ୍ଜୁରୀ। ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଦୁଇଟି ପ୍ରସ୍ତାବ ପାରିତ। କଟକ ଦୁର୍ଗାପୂଜା ପାଇଁ ଆସିଲା ନିର୍ଦ୍ଦେଶନାମା। ରାସ୍ତା ଉପର ଦେଇ ନିର୍ମାଣ ହେବନି ସୁଇଚ୍, ତୋରଣ କିମ୍ବା ଲାଇଟ୍ ଗେଟ୍। ଭୁବନେଶ୍ୱରରେ 340 ମଣ୍ଡପରେ ହେବ ଗଣେଶ ପୂଜା। ସୁରକ୍ଷା କଡ଼ାକଡ଼ି, ଜଗିବେ 56 ପ୍ଲାଟୁନ ପୋଲିସ ଫୋର୍ସ। କଟକରେ ଭିଜିଲାନ୍ସ ଜାଲରେ ଏସ୍ଆଇ, 7000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ବରଗଡ଼ ବିଜେପୁର ଏସ୍ଆଇ ଜଗା ବରିହା। ଭୁବନେଶ୍ୱରରେ ଯୁକ୍ତ ଦୁଇ ପରୀକ୍ଷା ପାଇଁ ପରିଷଦର ପ୍ରସ୍ତୁତି। ଶିକ୍ଷାନୁଷ୍ଠାନକୁ ମଗାଗଲା ଅଧ୍ୟାପକଙ୍କ ତଥ୍ୟ। ଜାତୀୟ ଶିକ୍ଷକ ସମ୍ମାନ 2025 ପାଇଁ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ସାମିଲ କରାଯାଇଛି। ସେମାନେ ହେଲେ ମାଲକାନଗିରିର ଶିକ୍ଷକ ବସନ୍ତ କୁମାର ରଣା ଓ କୋରାପୁଟ ଜିଲ୍ଲାର ତରୁଣ କୁମାର ଦାସ। ଯାତ୍ରୀଙ୍କ ପାଇଁ ଖୁସି ଖବର। ପାଟନା ଏବଂ ପୁରୀକୁ ଚାଲିବ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍। ନବୀନ ନିବାସରେ ରାଜ୍ୟପାଳ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ଓ ଫଳ ଉପହାର ଦେଲେ। ଭୁବନେଶ୍ୱରର ଧାରଣାରୁ ହଟୁନାହାନ୍ତି ରାଜସ୍ୱ କର୍ମଚାରୀ। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା ବିଭାଗ। ଓଡ଼ିଶାରେ ଖୁବ୍ ଶୀଘ୍ର ସି ପ୍ଲେନ୍ ଏବଂ ହେଲି ଟ୍ୟାକ୍ସି ସେବା ଆରମ୍ଭ ହେବ, ବାଣିଜ୍ୟ ଓ ପରିବହନ ସଚିବଙ୍କ ମନ୍ତବ୍ୟ। ଦାଦନ ରୋକିବାକୁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ବଲାଙ୍ଗୀରର ଚାଉଳ ବୋଝେଇ ଗାଡ଼ିରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ, ଫେରାର ମାରିଲା ଡ୍ରାଇଭର। ସାଲେପୁରକୁ ଏନ୍ଏସି ଦାବିରେ ଯୁବ କଂଗ୍ରେସ କମିଟି ପକ୍ଷରୁ ଶୋଭାଯାତ୍ରା ଓ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବଲାଙ୍ଗୀରରେ ବିଜୁ ଜନତା ଦଳ ପକ୍ଷରୁ ଧାରଣା, କୃଷି ବିଶ୍ୱବିଦ୍ୟାଳୟ ସ୍ଥାପନ ପାଇଁ କଲା ଦାବି। ସାରା ରାଜ୍ୟରେ 108 ଆମ୍ବୁଲାନ୍ସ ଅବ୍ୟବସ୍ଥା, ଗଡୁଛି କମ୍, ଅଟକୁଛି ବେଶୀ। ଏଣିକି ରାଜ୍ୟରେ କେହି ରହିବେନି ଭୂମିହୀନ, ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। କହିଲେ, ଭୂମିହୀନଙ୍କୁ ଖୋଜାଖୋଜି କରି ପଟ୍ଟା ଦେବେ ତହସିଲଦାର। ବିସିସିଆଇ ସହ 358 କୋଟି ଟଙ୍କାର ଚୁକ୍ତି ବାତିଲ କଲା ଡ୍ରିମ୍ ଇଲେଭେନ୍। ଭାରତୀୟ ଦଳର ମୁଖ୍ୟ ପ୍ରାୟୋଜକ ଖୋଜା ଆରମ୍ଭ। ଗାଜା ଉପରେ ଇସ୍ରାଏଲର ଆକ୍ରମଣ, ପାଞ୍ଚ ସାବାଳିକ ସହ 20 ମୃତ। ଆମକୁ ଫଲୋ କରନ୍ତୁ ସଂପୂର୍ଣ୍ଣା ନ୍ୟୁଜ୍।